ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ରହିଛି ନୋଟିସ୍ 22 ଏବଂ 20/4/25ରେ ରହିଛି। ପ୍ରେସ୍ ରିଲିଜ୍ ରଖିଛନ୍ତି। ଓମ୍ସାର ବିଶାଳ ସାଧାରଣ ଅଧିବେଶନ ଆଜି 20/4/25ରେ ସଂଗଠିତ ହୋଇଛି। ଓମ୍ସା ରାଜ୍ୟ ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ସାଧାରଣ ଅଧିବେଶନରେ ଓଡ଼ିଶାର ସବୁ ଜିଲ୍ଲାରୁ ବହୁ ଡାକ୍ତର ଯୋଗଦାନ କରି ସରକାର ଡାକ୍ତରଙ୍କ କୌଣସି ନ୍ୟାଯ୍ୟ ଦାବି ପୂରଣ କରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ସମୂହ ଇସ୍ତଫା ପ୍ରଦାନର ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଦାବି ସମୂହ ରହିଛି କେନ୍ଦ୍ରୀୟ ହାରରେ ଡିଏସିପି, ଯାହା 18ଟି ରାଜ୍ୟରେ ଡାକ୍ତରମାନଙ୍କୁ ମିଳୁଛି, ଓଡ଼ିଶା ଡାକ୍ତରମାନଙ୍କୁ ମିଳୁନାହିଁ, ଏବଂ କ୍ୟାଡର ପୁନର୍ଗଠନ, ଯାହା ଗତ 7 ବର୍ଷ ହେଲା ହୋଇନାହିଁ, ତାହା ତୁରନ୍ତ କରାଯାଉ। ଦାନ୍ତ ଡାକ୍ତରମାନଙ୍କୁ ତୁରନ୍ତ ପ୍ରଚଳିତ ଡିଏସିପି, ପିଜି ପ୍ରୋତ୍ସାହନ ରାଶି, ପିବିଆଇ ମଧ୍ୟ ମିଳୁ। ଆଡ଼ହକ୍ ଡାକ୍ତରମାନଙ୍କର ଆଡ଼ହକ୍ ପିରିୟଡ଼, କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଡିଏସିପିରେ ସାମିଲ କରାଯାଉ। ସ୍ୱଚ୍ଛ ବଦଳି ନୀତି ଓମ୍ସାର ଦାବି। କେବିକେ ଏରିଆରେ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଡାକ୍ତରମାନଙ୍କୁ ତୁରନ୍ତ ବଦଳି ଦାବି, ସେମାନଙ୍କର ପସନ୍ଦ ରେକ୍। ସ୍ୱାସ୍ଥ୍ୟ ବୀମା ସବୁ ସରକାରୀ ଡାକ୍ତରଙ୍କୁ ପ୍ରଦାନ କରାଯାଉ। ସିଡିଏମ୍ ପିଏଚ୍ଓ ମାନଙ୍କ ପାର୍ କଲେକ୍ଟରମାନେ ଲେଖୁଛନ୍ତି, ଯାହା ଓମ୍ସାର ସ୍ୱାଭିମାନକୁ ଆହତ କରୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପାର୍ ଦିଅନ୍ତୁ, ଯେଉଁଟାକି ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ। ଯଦି ଦାବି ସମୂହ ଏକ ମାସ ମଧ୍ୟରେ ପୂରଣ ନ କରନ୍ତି ସରକାର, ଓମ୍ସାର ଡାକ୍ତରମାନେ ଏକ ମାସ ପରେ ସମୂହ ଇସ୍ତଫା ପ୍ରଦାନ କରିବେ। ତ ନିଶ୍ଚିତ ଭାବେ ସେମାନଙ୍କ ଦାବି ସେମାନେ ଜଣାଇଛନ୍ତି ସରକାରଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଇଛନ୍ତି ଏକ ମାସର। ଯଦି ସରକାର ତାଙ୍କ ସହିତ ଆଲୋଚନା ନ କରନ୍ତି, ଦାବି ପୂରଣ ନ କରନ୍ତି, ତେବେ ସେମାନେ ଖୁବ୍ ଶୀଘ୍ର ସମୂହ ଇସ୍ତଫା ଦେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 25 ଯାଏ ଜଳେଇବ, 45 ଡେଇଁଲା। ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର, 11 ସ୍ଥାନରେ 42 ପିଲା। ତାତିରେ ଅସ୍ତବ୍ୟସ୍ତ ସ୍କୁଲ ପିଲା। ସ୍କୁଲ ଫେରିବା ବେଳେ ଅଂଶୁଘାତ ଭୟ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଅଭିଭାବକ। ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷୁଛି ନିଆଁ। ଆଜିଠାରୁ ଗ୍ରୀଷ୍ମ ଲହରୀ। ଉପକୂଳରେ ଅସମ୍ଭାଳ ଗୁଳୁଗୁଳି। 23ରୁ ସାଂଘାତିକ ତାତି। ଅଂଶୁଘାତରେ ଏବେ ସୁଦ୍ଧା 50 ଆକ୍ରାନ୍ତ, ସ୍କୁଲ ପିଲା ନୟାନ୍ତ। ଭୁବନେଶ୍ୱର, ନିଆଁ ବର୍ଷୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ। ପାରଦ 45 ଡିଗ୍ରୀ ସେଲସିୟସ୍ ଡେଇଁଛି। ଝାରସୁଗୁଡ଼ା ପାଲଟିଛି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 14 ସହରରେ ତାପମାତ୍ରା 40 ଡିଗ୍ରୀ କରିଛି ପାର। ସେଥିରୁ 11ଟି ସହରରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ଥିଲା। ଉପକୂଳ ଓଡ଼ିଶାରେ ତାତି କମ୍ ଥିଲେ ବି ଅସମ୍ଭାଳ ହୋଇଛି ଗୁଳୁଗୁଳି ପ୍ରକୋପ। ମେ ଶେଷ ଭଳି ଗୁଳୁଗୁଳି ଅତିଷ୍ଠ କରି ପକାଇଲାଣି ଏପ୍ରିଲରେ। ଡରାଇଲାଣି ପାଣିପାଗ ପୂର୍ବାନୁମାନ। ଆଗକୁ ତାତି ଆହୁରି ସାଂଘାତିକ ରୂପ ନେବ। 25 ତାରିଖ ଯାଏଁ ଟିକିଏ ବି ନିସ୍ତାର ଆଶା ନାହିଁ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଜଳିବ ଗ୍ରୀଷ୍ମ ଲହରୀରେ। 23ରୁ ଉପକୂଳ ଓଡ଼ିଶାରେ ତାତି ପ୍ରକୋପ ଆହୁରି ନୟାନ୍ତ କରିବ। ଭୀଷଣ ଗରମ ଓ ଗୁଳୁଗୁଳି ପାଇଁ ରାଜ୍ୟରେ ଅଂଶୁଘାତ ଆକ୍ରାନ୍ତ ସଂଖ୍ୟା ବଢ଼ିଛି। ଏବେ ସୁଦ୍ଧା ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଂଶୁଘାତରେ 50 ଜଣ ଆକ୍ରାନ୍ତ ହୋଇ ହସ୍ପିଟାଲକୁ ଆସିଥିବା ସରକାରୀ ଭାବେ କୁହାଯାଇଛି। କେବଳ ସମ୍ବଲପୁରରେ 40, ଦେବଗଡ଼ରେ 6, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝରରେ ଜଣେ ଲେଖାଏଁ ବ୍ୟକ୍ତି ଅଂଶୁଘାତ ଆକ୍ରାନ୍ତ ହୋଇଥିଲେ ବୋଲି ଗତକାଲି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଛି। ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ଆଠଗଡ଼ ଏନ୍ଏସି ଅନ୍ତର୍ଗତ ରାସରସିକପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଇଁଙ୍କୁ ନିଲମ୍ବନ କରାଯାଇଛି। ଆଉ ନିଲମ୍ବିତର କାରଣ ବିଷୟରେ ଆଠଗଡ଼ ବ୍ଲକ ଶିକ୍ଷାଧିକାରିଣୀ ଶ୍ରୀମତୀ ହାଁସଦାଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାରେ ଫୋନ୍ ଉଠାଇ ନଥିଲେ କି କୌଣସି ଉତ୍ତର ଦେଇନଥିଲେ। ଆଠଗଡ଼ ବ୍ଲକ ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 704, ତାରିଖ 21/4ରେ ନିଲମ୍ବନ ପ୍ରଦାନ କରିଛନ୍ତି। ନିଲମ୍ବନ କାରଣ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗରେ ଗତ ଜାନୁଆରୀ ମାସ 31 ତାରିଖରେ ଜୋରନ୍ଦା ପ୍ରାଥମିକ ବିଦ୍ୟାଳୟରୁ ବଦଳି ହୋଇ ଏଠାକୁ ଆସିଥିବା ସୂଚନା ଦେଇଥିଲେ। ସେହିପରି ଚଳିତ ମାସ 14 ତାରିଖରେ ବିଦ୍ୟାଳୟରେ ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁପାରିଶ କ୍ରମେ ଅଣ୍ଡା ଭାତ ବଦଳରେ ଉପମା ଓ ଘୁଗୁନି ତରକାରୀ ଦିଆଯାଇଥିଲା। ସେହିପରି ଉତ୍କଳ ଦିବସରେ ଛାତ୍ରଛାତ୍ରୀଙ୍କୁ ଭୋଜନ ବଦଳରେ ବିସ୍କୁଟ ବଣ୍ଟନ କରାଯାଇଥିଲା, ଯାହାକି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଦିଆଯାଇଥିଲା। ପ୍ରଥମେ ଆଠଗଡ଼ ବ୍ଲକ ମଣ୍ଡଳ ଶିକ୍ଷାଧିକାରିଣୀ ଶ୍ରୀମତୀ ହାଁସଦା 3 ମାସର ଦରମା ବନ୍ଦ କରିଥିଲେ। ପରେ ସୋମବାର ନିଲମ୍ବିତ କରିଛନ୍ତି ଏବଂ ନିଲମ୍ବନ ସମୟରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଭଳି ନିଲମ୍ବନ ଘଟଣା ନେଇ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ରାଜେଶ କୁମାର ବାରିକଙ୍କୁ ଯୋଗାଯୋଗ କରିବାରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟି ଆଲୋଚନା ପରେ ଯାହା ସ୍ଥିର ହୋଇଥିଲା, ସେହି ଅନୁସାରେ ଖାଦ୍ୟ ଓ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କିଛି ଦୋଷ ନାହିଁ ବୋଲି ପ୍ରକାଶ କରିଛନ୍ତି। ମଙ୍ଗଳବାର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁସ୍ତକ ବଣ୍ଟନରେ ଅବହେଳା ଖବର ପ୍ରକାଶ ପରେ ଶିକ୍ଷାଧିକାରୀଙ୍କ ତତ୍ପରତା, ତୁରନ୍ତ ବହି ନେବାକୁ ନିର୍ଦ୍ଦେଶ। ସିଆର୍ସିସି ପରିବହନ ଖର୍ଚ୍ଚ ମାଗୁଛନ୍ତି। ସ୍କୁଲରେ ସମସ୍ତ ପାଠ୍ୟପୁସ୍ତକ ପହଞ୍ଚି ନଥିବା ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସମସ୍ତ ବ୍ଲକରେ ପୁସ୍ତକ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପାଠ୍ୟପୁସ୍ତକ ଆସି ତୁରନ୍ତ ନେବା ପାଇଁ ଆଜି ଅନେକ ବ୍ଲକରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ପୁସ୍ତକ ନ ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଏହାପରେ ବ୍ଲକ ଓ କ୍ଲଷ୍ଟରରେ ବହି ନେବା ପାଇଁ ଶିକ୍ଷକଙ୍କ ଭିଡ଼ ଜମାଇଥିବା ଜଣାପଡ଼ିଛି। 2 ଦିନ ତଳେ ସ୍କୁଲରେ ଅଧା ପାଠ୍ୟପୁସ୍ତକ ପହଞ୍ଚି ନଥିବା ଅଭିଯୋଗ ଉଠିଥିଲା। ତେଣୁ ଆଜି ସକାଳୁ ଯେଉଁ ସବୁ ବ୍ଲକ କ୍ଲଷ୍ଟରରେ ସମ୍ପୂର୍ଣ୍ଣ ବହି ସ୍କୁଲରେ ପହଞ୍ଚି ନଥିଲା, ସେଠାରେ ବଣ୍ଟନ କରାଯାଇଛି। ଶିକ୍ଷକମାନଙ୍କୁ ତୁରନ୍ତ ଆସି ବହି ନେବାକୁ କୁହାଯାଇଥିଲା। ତେଣୁ ଶିକ୍ଷକମାନେ ଧାଡ଼ି ଲଗାଇ ବହି ନେଇଥିଲେ ବୋଲି ଜଣେ ଶିକ୍ଷକ କହିଛନ୍ତି। ଆଉ ଜଣେ ଶିକ୍ଷକ ନିଜ ନାମ ଗୋପନ ରଖି କହିଛନ୍ତି, ବହି ସ୍କୁଲରେ ପହଞ୍ଚାଇବା ପାଇଁ ସରକାର ବହି ପିଛା କ୍ଲଷ୍ଟରରେ ସିଆର୍ସିସିଙ୍କୁ ଟଙ୍କା ଦେଉଛନ୍ତି। ଅଥଚ କେତେକ ସିଆର୍ସିସି ବହି ବ୍ଲକରୁ ଆଣି କ୍ଲଷ୍ଟରରେ ରଖୁଛନ୍ତି। ସେଠାରୁ ବହି ସଂଗ୍ରହ କରିବାକୁ ପ୍ରଧାନ ଶିକ୍ଷକଙ୍କୁ କହୁଛନ୍ତି। ଏପରିକି ବହି ବ୍ଲକରୁ ଆଣିବାକୁ ପଡ଼ୁଛି ବୋଲି କହି ଟଙ୍କା ମଧ୍ୟ ନେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜସ୍ୱ ପଦ ପାଇଁ 25 ଲକ୍ଷ ପ୍ରାର୍ଥୀ। ଆଶାୟୀଙ୍କ ମଧ୍ୟରେ ପିଏଚ୍ଡି ଏବଂ ଏମ୍ବିଏ ଡିଗ୍ରୀଧାରୀ ସ୍ଥାନ ପାଇଛନ୍ତି। ରାଜସ୍ଥାନରେ ଖାଲି ପଡ଼ିଥିବା 54,000 ପିଅନ ପଦ ପାଇଁ 24.76 ଲକ୍ଷ ପ୍ରାର୍ଥୀ ଆବେଦନ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆଶାୟୀଙ୍କ ମଧ୍ୟରେ ପିଏଚ୍ଡି, ଏମ୍ବିଏ ଓ ଆଇନ ସ୍ନାତକ ଡିଗ୍ରୀଧାରୀ ରହିଥିବା ଜଣାପଡ଼ିଛି। ଏପରିକି ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି ଚଳାଇଥିବା କେତେକ ପ୍ରାର୍ଥୀ ମଧ୍ୟ ଏହି ପଦ ପାଇଁ ଆବେଦନ କରିଛନ୍ତି। ଗୋଟିଏ ପିଅନ ପଦ ପାଇଁ ପ୍ରାର୍ଥୀଙ୍କ ସଂଖ୍ୟା ହାରାହାରି 46 ଥିବା ଜଣାପଡ଼ିଛି। ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କମଲ କିଶୋର ନାମକ ଜଣେ ପ୍ରାର୍ଥୀ କହିଛନ୍ତି ଯେ ତାଙ୍କ ନିକଟରେ ସ୍ନାତକୋତ୍ତର, ବିଇଡ଼ି ଓ IT degree ମଧ୍ୟ ରହିଛି। 2018ରୁ ସେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସଫଳତା ପାଇନାହାନ୍ତି। ତେଣୁ ବେକାର ରହିବା ଅପେକ୍ଷା ପିଅନ ପଦରେ କାର୍ଯ୍ୟ କରିବା ଶ୍ରେୟସ୍କର ବୋଲି ସେ କହିଛନ୍ତି। ସ୍ନାତକୋତ୍ତର ଡିଗ୍ରୀଧାରୀ ତନୁଜା ଯାଦବ ଓ ସୁମିତ୍ରା ଚୌଧୁରୀ ରାଜସ୍ଥାନ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ପିଅନ ପଦ ହାତଛଡ଼ା କରିବାକୁ ଉଚିତ ମନେ କରୁନାହାନ୍ତି। ରାଜସ୍ଥାନରେ 18 ଲକ୍ଷ ବେକାର ଯୁବକ ଯୁବତୀ ସେମାନଙ୍କ ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିଥିଲେ ସୁଦ୍ଧା ପ୍ରକୃତରେ ଏହି ସଂଖ୍ୟା 35 ଲକ୍ଷ ବୋଲି ବେସରକାରୀ ଭାବେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖରା ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏସ୍ଓପି ବାହାରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାୟିତ୍ୱ। ତ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। Heat wave in Odisha, collectors to take decision on closure of school, says Minister Suresh Pujari. Suresh ପୂଜାରୀଙ୍କ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସୂଚନା ଯେ ବର୍ତ୍ତମାନ ଦିଆଯିବ, ନିଷ୍ପତ୍ତି ନେବେ କଲେକ୍ଟର। ପ୍ରସଙ୍ଗ ରହିଛି, ଯଦି ଆଞ୍ଚଳିକ ପାଣିପାଗ ସେହିଭଳି ସ୍ଥିତି ସୃଷ୍ଟି କରେ, ତେବେ କଲେକ୍ଟରମାନେ ନିଷ୍ପତ୍ତି ନେବେ ମାର୍ଚ୍ଚ 6 ପର୍ଯ୍ୟନ୍ତ ସ୍କୁଲ କେଉଁ ଜାଗାରେ ଖୋଲା ରହିବ ଏବଂ ରହିବ ନାହିଁ। ଆପଣମାନଙ୍କୁ କହି ରଖିଥିଲୁ ଯେ ବର୍ତ୍ତମାନ ଅସହ୍ୟ ତାତି ହୋଇଛି ଏବଂ ଅସହ୍ୟ ତାତିରୁ ତ୍ରାହି ପାଇବା ପାଇଁ ଏ ପ୍ରକାର ବ୍ୟବସ୍ଥା ଆପଣେଇଛନ୍ତି ରାଜ୍ୟ ସରକାର।